ବିସ୍କୁଟ ଖାଇ ପାଣି ପିଇ ରାତି ସାରା ଥାନା ଭିତରେ ଧାରଣା। ଅସାମାଜିକଙ୍କ ଆକ୍ରମଣର ଶିକାର ପରେ ଥାନାର ଦ୍ବାରସ୍ଥ ହେଲେ ଯୁବକ। ରାସ୍ତା ମଝିରେ ଗାଡ଼ି ରଖି ନିଶା ସେବନ କରିବା ସହ ନାଚୁଥିଲେ। ପ୍ରତିବାଦ କରିବାରୁ ଅସାମାଜିକ ଯୁବକଙ୍କ ଆକ୍ରମଣର ଲହୁଲୁହାଣ ହେଲେ ସ୍ଥାନୀୟ ଯୁବକ। ଆକ୍ରମଣକାରୀକୁ ଗିରଫ ଦାବିରେ ଏୟାରଫିଲ୍ଡ ଥାନାରେ ଧାରଣା ଦେଲେ ପୀଡ଼ିତ ଯୁବକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏୟାରଫିଲ୍ଡ ଥାନାର ଦ୍ବାରସ୍ଥ ହେବା ପରେ ପୋଲିସ ବିଭୂତିଙ୍କୁ ଚିକିତ୍ସା କରାଇବା ସହ ଅଭିଯୁକ୍ତ ଯୁବକଙ୍କୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଛି। ସେପଟେ ଯେତେଦିନ ଅସାମାଜିକ ଯୁବକଙ୍କୁ ଗିରଫ ନ ହେବେ ସେତେଦିନ ଥାନାରେ ବସି ରହିବେ ବୋଲି କହିଛନ୍ତି ସ୍ଥାନୀୟ କିଛି ଯୁବକ ଓ ସାମାଜିକ କର୍ମୀ। ଥାନା ଭିତରେ ରାତିରେ କିପରି ଧାରଣା ଦେଇଥିଲେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଏୟାରଫିଲ୍ଡ ଥାନାର ଆପଣ ଚିତ୍ର ଦେଖିପାରୁଥିବେ, ଏଠାରେ ବସିଛନ୍ତି ଡିସିଓ, ଇଏ ହେଉଛି ଡିସିଓଙ୍କ ଚେୟାର, ଆଉ ଏପଟରେ ବସିଛନ୍ତି ସେଣ୍ଟ୍ରି, ଏପଟେ ହେଉଛନ୍ତି ସେଣ୍ଟ୍ରି ଜଣେ ବସିଛନ୍ତି ମ୍ୟାଡ଼ାମ୍ ଜଣେ, ଆଉ ଏପଟେ ବସିଛନ୍ତି ତିନି ଜଣ ବ୍ୟକ୍ତି, ଆଉ ମୁଣ୍ଡରେ ଗଜ କପଡ଼ା ମଧ୍ୟ ବନ୍ଧା ହେଇଛି, ଆଉ ଆଗରେ ଅଛି ଆପଣ ଦେଖିପାରୁଥିବେ ବିସ୍କେଟ୍ ସହିତ ପାଣି। କ'ଣ ପାଇଁ କିଏ ବସିଛନ୍ତି ଆମେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ କ'ଣ, କ'ଣ ପାଇଁ ଆପଣ ଏଠି ବସିଛନ୍ତି, କ'ଣ ପାଇଁ ଧାରଣା?
ମୋ ନାଁ ହେଉଛି ବିଭୂତି ଭୂଷଣ ଦାସ। ଆଉ ବସିଛି କ'ଣ ମାନେ ଦୋକାନ ପାଖରେ ଗଣ୍ଡଗୋଳ, ଜଣେ ଲୋକ ମଦ ପିଇକି ଆସିକି ମାନେ ମୋ ସହିତ ଝଗଡ଼ା କରି ବାଡ଼େଇଛି।
କୋଉଥିରେ ବାଡ଼େଇଲା ଆଜ୍ଞା?
ଗାଡ଼ିର କିରେ।
ମୁଣ୍ଡ ଉପରେ ପଶେଇଦେଲେ।
ହୁଁ।
କାହିଁକି, କ'ଣ ପାଇଁ, କେମିତି?
ସିଏ ଗାଡ଼ି ଅବରୋଧ କରିକି ରୋଡ଼ର ପୁରା କ୍ଲୋଜ୍ କରିକି ରଖିଥିଲେ। ଜଷ୍ଟ ମୁଁ ଦୋକାନ ବନ୍ଦ କରିକି ଗାଡ଼ି ମୋ କାରରେ ଗାଡ଼ି ନେଇକି ଯାଉଥିଲି। ଜଷ୍ଟ ମୁଁ ବୁଲାଣି ବୁଲୁ ବୁଲୁ ଦେଖିଲି ଯେ ରୋଡ଼ ଅବରୋଧ ହେଇଛି। ମୁଁ କେବଳ ଗୋଟିଏ ଥର ହର୍ନ ମାରିଛି। ତାପରେ ସେ ଲୋକ ରିଆକ୍ସନ୍ ଦେଇଛି ଯେ ଗାଳି ଗୁଲଜ କରିକି ରିଆକ୍ସନ୍ ଦେଇଛି। ତାପରେ ମୁଁ ତାକୁ ଯେତେବେଳେ ପଚାରିଲି କାହିଁକି ଗାଳି ଗୁଲଜ କରୁଛୁ, ତାପରେ ମୋ ଗାଡ଼ିକୁ ମୁଁ ସାଇଡ଼୍ କରିକି ତାକୁ ଯେତେବେଳେ ପଚାରିଲି, ସିଏ ମୋ ଗାଡ଼ି ପାଖକୁ ଆସିକି ମୋ ଡୋରକୁ ବନ୍ଦ କରିକି ମାନେ ମୋତେ ବାହାରକୁ ଆସିବାକୁ ଦେଉନଥାଏ, ମାନେ ଜୋର ଜବରଦସ୍ତ।
ତାଙ୍କର କି ପ୍ରକାର ଦେଖନ୍ତୁ ସାହସ ବଢ଼ିଲାଣି ଏବଂ ସେ କେଉଁଠୁ ସାହସ ପାଉଛନ୍ତି ଏବଂ ତାଙ୍କ ପଛରେ କିଏ ଅଛି, ସେଥିପାଇଁ ଆମେ ଆସିଥିଲୁ ଆଜି ଥାନାକୁ। ପ୍ରାୟ 10-15 ଜଣ ଆସିଥିଲୁ। ଥାନାରେ ଏଫଆଇଆର୍ ବାବୁଙ୍କୁ ଦିଆହେଇଥିଲା। ଥାନା ବାବୁ ସାଙ୍ଗେ ସାଙ୍ଗେ ରଖିକି ଆମକୁ ମଧ୍ୟ ଗାଡ଼ିରେ ନେଇଥିଲେ ତା ଘର ଦେଖେଇବାକୁ। ତା ଘର ଦେଖେଇଥିଲୁ। ସିଏ ତାର ସେଠି ଫଟୋ ଉଠେଇକି ତାଙ୍କ ଘରର ଆସିଛନ୍ତି, କାଲି ସକାଳେ ହେଲେ ବୁଝିବେ ବୋଲି କହିଲେ।
ଆପଣ କ'ଣ ନିଷ୍ପତ୍ତି କ'ଣ ନେଇଛନ୍ତି ଆଜ୍ଞା? ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି? ଏଠି ବସିବେ?
ଆଜ୍ଞା, ବସିକି ରହିବୁ।
ରାତି ସାରା ବସିବେ?
ଆଜ୍ଞା, ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ।
ସେ ଯଦି ନ ଧରା ହେଇପାରିଲା?
ବସିଛୁ ଯେତେ ଦିନ
ବସିବୁ।
ଯେ ପର୍ଯ୍ୟନ୍ତ ଯେଉଁ ଅଭିଯୁକ୍ତ ବୁଲୁଥିଲେ ବା ଡ୍ୟାନ୍ସ କରୁଥିଲେ ରାସ୍ତା ଉପରେ ଗାଡ଼ି ରଖିକି, ଆଉ ପ୍ରତିବାଦ କରିବାରୁ ହର୍ନ ମାରିବାରୁ ଗାଡ଼ିରେ କାହିଁକି ଆଗରେ ଅଛ ବୋଲି ଚାବିରେ ମରଣାନ୍ତକ ଆକ୍ରମଣ, ମୁଣ୍ଡ ଫଟେଇ ଦେଇଛନ୍ତି। ଏବଂ ଇଏ ହେଉଛି ଘଟଣା। ଏବେ ପୋଲିସ କ'ଣ କରିବ? ଘଟଣାସ୍ଥଳକୁ ପୋଲିସ ଯାଇଛି, ଏୟାରଫିଲ୍ଡ ଥାନା ପୋଲିସ, ଆଉ ଇଏ ସବିଶେଷ ତଥ୍ୟ ଯାଞ୍ଚ କରିଛି। ତାକୁ କେତେ ଶୀଘ୍ର ଧରିବ ନା ଏମାନେ ଏଇଭଳି ଭାବରେ ଏୟାରଫିଲ୍ଡ ଥାନା ଭିତରେ ଧାରଣାରେ ବସିବେ, ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଉ ଆଗକୁ ମଧ୍ୟ ଏସବୁ ଜିନିଷ ଦେଖିବାକୁ ବାକି ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।